ଫୁଲ ରାଜନୀତି କରୁଛି, ଅଭିନୟ କରୁଛି ବିଜେପି। ସେ ଉଠେଇଥିଲେ, କଂଗ୍ରେସ ଉଠେଇଲା ନୟାଗଡ଼ରେ ଜିଲ୍ଲା ସଭାପତି ନେତୃତ୍ୱରେ, ହାଉସରୁ ଉଠେଇଲୁ ଆମେ। ଯେତେବେଳେ SIT order ହେଇଗଲା, ଇଏ ଗୋଟେ ଅଭିନୟ ଚଲେଇଛନ୍ତି ସିବିଆଇ। ସିବିଆଇ ଆଗରୁ 4ଟା କେସ୍ ନେଇଛି, ଏପର୍ଯ୍ୟନ୍ତ ରିପୋର୍ଟ ଦେଇନି। ତେଣୁ ଯାହା ହଉ, ମୁଁ ଧନ୍ୟବାଦ ଦେବି ନବୀନ ପଟ୍ଟନାୟକ SIT order କରି, କୋର୍ଟ ଅର୍ଡ଼ର କରି, କୋର୍ଟ ବି ଦେଇଦେଲାଣି 2 ମାସ ଭିତରେ ଦେବେ। ଏବଂ ଯିଏ ଅଛନ୍ତି ଚେୟାରମ୍ୟାନ୍, ସେ କହିଲେଣି ଆମେ 15 ଦିନ ଭିତରେ କିଏ ମର୍ଡ଼ର କରିଛି ଆମେ ବାହାର କରିଦେବୁ। ଅପେକ୍ଷା କରନ୍ତୁ। ଏତେ କାହିଁ ଭୋଳ ହେଇଯାଇଛନ୍ତି ବିଜେପି? ପ୍ରତିଦିନ ମର୍ଡ଼ର। ପାଟନାରେ 6 ଜଣଙ୍କୁ ମର୍ଡ଼ର କରାଗଲା, ବଲାଙ୍ଗୀରରେ କରାଗଲା, କଳାହାଣ୍ଡିରେ କରାଗଲା, ଫୁଲବାଣୀରେ କରାଗଲା। ସେଥିପାଇଁ ଆଙ୍କ ହୃଦୟ ଫାଟି ପଡ଼ୁନି କେବଳ ପରୀ ପାଇଁ। ଏ ଗୋଟେ ଅଭିନୟ ଡ୍ରାମା କରୁଛନ୍ତି, ଏତେ କାମ ଦେବନି, ସବ ଖତମ। ଏ ଅଭିନୟ କରୁଛନ୍ତି କେବଳ ପଲିଟିକାଲ ମାଇଲେଜ ନେବା ପାଇଁ, କିଛି ଲାଭ ନାହିଁ।